ପ୍ଲାଷ୍ଟିକରେ ନିର୍ମିତ ଭଳିକି ଭଳି ଜିନିଷ ଆଜି ମଣିଷର ପରିବେଶ ଅସୁସ୍ଥ କରିବା ସହିତ ଭୟାବହ ରୋଗ ବ୍ୟାଧିର ମୂଳ ଉତ୍ସ ପାଲଟିଛି। ଏଭଳି ସ୍ଥଳେ ସିମୁଳିଆ ଅଞ୍ଚଳର ଜଣେ ବ୍ୟବସାୟୀ ତଥା ସମାଜସେବୀଙ୍କର ପ୍ଲାଷ୍ଟିକ ବିରୋଧୀ ଅଭିଯାନରେ ପ୍ଲାଷ୍ଟିକ ଭଳି ବର୍ଜ୍ୟବସ୍ତୁ ବଦଳରେ ଦୁଇ ଚକିଆ ଯାନର ସାମଗ୍ରୀ ଦେଉଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣାରେ ଥିବା ଶିବ ଦୁର୍ଗା ହୁଣ୍ଡା ସୋରୁମର ସ୍ୱତ୍ୱାଧିକାରୀ ଜଗଦୀଶ ଜେନା ଲୋକଙ୍କ ସଚେତନତା ପାଇଁ ଗାଡ଼ି କିମ୍ବା ଗାଡ଼ି ବ୍ୟବହୃତ ଜିନିଷ ମୂଲ୍ୟର ବଦଳରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନେଇ ଏକ ପ୍ରୟାସ କରିଛନ୍ତି। ଏହା ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମରେ କର୍ମଚାରୀ ମନୋଜ ବେହେରା, ଦେବୀ ପ୍ରସାଦ ମହାନ୍ତି, ନୃସିଂହ ମହନ୍ତ ପରିଚାଳନା କରୁଥିବାର ଜଣାଯାଇଛି। ପ୍ରଥମ ଦିନରେ ଖଇରା ବ୍ଲକ ସାଲଗଡ଼ିଆ ଗ୍ରାମର ଶ୍ରୀକାନ୍ତ ନାୟକ ପ୍ଲାଷ୍ଟିକ ବସ୍ତୁ ଦେଇ ତାଙ୍କୁ 500 ଟଙ୍କା ଗାଡ଼ିର ମୂଲ୍ୟରେ ହ୍ରାସ କରାଯାଇଥିବାର ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏଭଳି ଜନହିତକର ନିଆରା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ନମସ୍କାର। ଆମର ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନ କରିବାକୁ ଆମେ ଏକ ପ୍ରୟାସ ଜାରି ରଖିଛୁ। ଆମ ଶିବଦୁର୍ଗା ହୁଣ୍ଡା ତରଫରୁ ଆମେ ଲୋକଙ୍କର ଗାଡ଼ି କିଣିବା ତଥା ଆସେସରିଜ୍ କିଣିବା ପାଇଁ ବା ସର୍ଭିସିଂ କଲାବେଳେ ଯେଉଁ ପଇସା ଦେବା କଥା, ସେ ପଇସା ବଦଳରେ ଲୋକମାନେ ମଧ୍ୟ ଆମକୁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଦେଇପାରିବେ ଏବଂ ସେ ପ୍ଲାଷ୍ଟିକ୍ର ଯାହା ଉଚିତ ମୂଲ୍ୟ ହେବ, ଆମର ଯେଉଁ ପଇସା ପାଇବାର ଥିବ, ସେ ପଇସାକୁ ଆମେ ବର୍ଜ୍ୟବସ୍ତୁ ପଇସାକୁ ମାଇନସ୍ କରିବୁ ବା ତାକୁ କାଟି ଦେଇପାରିବୁ। ଅର୍ଥାତ୍ ଏଇଟା ଗୋଟେ ଲୋକଙ୍କ ପାଇଁ ଗୋଟେ ବାର୍ତ୍ତା ଯିବ ଯେ ଆମେ ପ୍ଲାଷ୍ଟିକ୍ ସୁବିନିଯୋଗ କରିବା, ଚାରିଆଡ଼େ ପ୍ଲାଷ୍ଟିକ୍ ଫୋପାଡ଼ିବା ନାହିଁ। ତେଣୁ ମୁଁ ଆମର ଏଇ ଶିବଦୁର୍ଗା ହୁଣ୍ଡାର ସମସ୍ତ ଷ୍ଟାଫ୍କୁ ନେଇକି ଏକ ଟିମ୍ ଆମେ କରିଛୁ ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଏହାର ଫାଇଦା ଉଠାନ୍ତୁ। ଏ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ ଯେ ଆମେ ପ୍ଲାଷ୍ଟିକକୁ ସୁବିନିଯୋଗ କରିବା। ତେଣୁ ଆପଣ ଗାଡ଼ି କିଣନ୍ତୁ ବା ଏସେସରିଜ୍ କିଣନ୍ତୁ ବା ହେଲମେଟ୍ କିଣନ୍ତୁ, ଆପଣ ପଇସା ବଦଳରେ ପ୍ଲାଷ୍ଟିକ୍ ଦିଅନ୍ତୁ। ଧନ୍ୟବାଦ।
ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ ନାୟକ।
ଘର କୋଉଠି?
ଘର ଶାଳଗଡ଼ିଆ।
କି ଗାଡ଼ି ନେବାକୁ ଆସିଥିଲେ?
ହୋଣ୍ଡା 100।
କ'ଣ ଏଠି କେମିତି ଜାଣିଲେ?
ମୁଁ ଶୁଣିତେ ପାଇଲି ଯେ ଗାଡ଼ି ନେବା ବଦଳରେ କିଛି ବର୍ଜ୍ୟବସ୍ତୁ ଦେଲେ ଗାଡ଼ିର ରେଟ୍ କିଛି କମିଯିବ। ସେଥିପାଇଁ ମୁଁ ଏ ଗାଡ଼ି କିଣିବା ପାଇଁ ମୁଁ ଏ ସୋରୁମକୁ ଆସିଲି।
ତାହେଲେ ଆପଣ ବର୍ଜ୍ୟବସ୍ତୁ ନେଇକି ଆସିଥିଲେ?
ଆଜ୍ଞା। ବର୍ଜ୍ୟବସ୍ତୁ କହିଲେ ବୋତଲ, ଛିଣ୍ଡା ଭଙ୍ଗା ବୋତଲ, ଘରେ ଆର ଚାରିପାଖ ପଡ଼ିଥିବା ଛୋଟ ଛୋଟ ବୋତଲ, ଯେଉଁ ପିଲାମାନେ ଫିଙ୍ଗି ଦେଉଥିବା, ଚାରିଆଡ଼େ ଯେଉଁ ରାସ୍ତା କଡ଼ରେ ପଡ଼ିଥିବା ବୋତଲ, ସେ ବୋତଲକୁ ସବୁ ନେଇକି।
ଆପଣଙ୍କର ଏ ବାବଦରେ କେତେ ଟଙ୍କା କଟିଲା ଏ ବାବଦରେ?
ପ୍ରାୟ 200 କି 500 ଭିତରେ କଟିଛି ଆଉ।
ଆପଣ ତାହେଲେ ବର୍ଜ୍ୟବସ୍ତୁ ନେଇକି ଘରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କର 200ରୁ 500 ଟଙ୍କା ଭିତରେ କଟିଲା।
ଆଜ୍ଞା।
ଆପଣ ସେଇଟା କେତେ ମାନେ ଆପଣ ସମୁଦାୟ କୁହନ୍ତୁ, କେତେ ପଇସା କଟିଲା ଆପଣଙ୍କର?
ସେଟା 500 କଟିଛି ଆଉ।
500 ଟଙ୍କା କଟିଲା।
ଆଜ୍ଞା।
ଧନ୍ୟବାଦ।